ନମସ୍କାର, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା ଯେଉଁ ରହିଛି, ଆମେ ଆଜି ନାଟକ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ସେକେଣ୍ଡ ସେମିଷ୍ଟାର କୋର୍ 4 ୟୁନିଟ୍ 3ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମର ସେମିଷ୍ଟାରରେ ଯେମିତି ପ୍ରଶ୍ନ ଆସେ କି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟ୍ୟ ସାହିତ୍ୟର ପ୍ରବୃତ୍ତି ଓ ପରିସର ବିଷୟରେ ଆଲୋକପାତ କର କିମ୍ବା ସ୍ୱାଧୀନତା ପରବର୍ତ୍ତୀ ଆଧୁନିକ ଓଡ଼ିଆ ନାଟକର ବିକାଶ ଧାରା ସମ୍ପର୍କରେ ଆଲୋଚନା କର, ତ ଆମେ ଆଜି ସେହି ସମ୍ପର୍କରେ ଆଲୋଚନା କରିବା। ମନୁଷ୍ୟ ଜୀବନର ମୂଳ ଉତ୍ସ ହେଉଛି କଳା। ନାଟକ ହେଉଛି ଏକ ମିଶ୍ର କଳା। ଆଧୁନିକ ନାଟକ ଗଳ୍ପ, ଉପନ୍ୟାସ ଓ କବିତା ଭଳି ଆଧୁନିକ ଚିନ୍ତାର ବାହକ ରୂପ ବିକାଶପ୍ରାପ୍ତ ହୋଇଥିବାର ଲକ୍ଷ୍ୟ କରାଯାଏ। ସାହିତ୍ୟର ବିଭିନ୍ନ ବିଭାଗ ମଧ୍ୟରେ ନାଟକ ହେଉଛି ଶ୍ରେଷ୍ଠ ଓ ରମଣୀୟ। କାବ୍ୟ, କବିତା, ଗଳ୍ପ, ଉପନ୍ୟାସ ଆଦି ସମସ୍ତ ପ୍ରବନ୍ଧ ଗୁଡ଼ିକ କେବଳ ପାଠ କରାଯାଏ, ମାତ୍ର ନାଟକ ଦର୍ଶନୀୟ ଏବଂ ପଠନୀୟ। ଅର୍ଥାତ୍ ଗଳ୍ପ, ଉପନ୍ୟାସ, କାବ୍ୟ, କବିତା ଗୁଡ଼ିକୁ ଆମେ କେବଳ ପଢ଼ିପାରିବା, କିନ୍ତୁ ନାଟକକୁ ଆମେ ଦେଖିପାରିବା ଏବଂ ପଢ଼ିପାରିବା। ତେଣୁ ନାଟକକୁ ଦୃଶ୍ୟ କାବ୍ୟ କୁହାଯାଏ। କାବ୍ୟେଷୁ ନାଟକ ରମ୍ୟମ୍। ଏହି ନାଟକ ମାଧ୍ୟମରେ ଏକ ସୁପଠିତ ଏବଂ ସୁପରିକଳ୍ପିତ କାହାଣୀ ପରିବେଷଣ କରାଯାଏ। ଊନବିଂଶ ଶତାବ୍ଦୀର ଶେଷ ଦଶକଦ୍ୱୟ ଓଡ଼ିଆ ନାଟକର ଉନ୍ମେଷ କାଳ। ଆଜି ଆମେ ଓଡ଼ିଆ ନାଟକକୁ ଯେଉଁ ଅବସ୍ଥାରେ ଦେଖୁଛୁ, ସେହି ସ୍ଥାନରେ ପହଞ୍ଚିବା ପାଇଁ ଓଡ଼ିଆ ନାଟକକୁ ଦୀର୍ଘ ପଥ ଅତିକ୍ରମ କରିବାକୁ ପଡ଼ିଛି। ଏହାର ବିକାଶ କ୍ରମ ମଧ୍ୟ ଖୁବ୍ ବନ୍ଧୁର। ଅତ୍ୟାଧୁନିକ ଓଡ଼ିଆ ନାଟକ ଯଥାର୍ଥରେ ଅବଚେତନର ଅନ୍ଧକାର ଗହ୍ୱରକୁ ବୌଦ୍ଧିକତାର ତୀକ୍ଷ୍ଣ ଆଲୋକ ପ୍ରକ୍ଷେପ କରିଛି। ସଂଳାପର ଚେତନାଧର୍ମ ଓ ବ୍ୟଙ୍ଗାତ୍ମକ ଭଙ୍ଗୀ ଆଧୁନିକ ନାଟକର ଏକ ପରମ୍ପରା ବିରୋଧୀ ସଫଳତା। ଆଧୁନିକ ନାଟକରେ ସଂଳାପ ସାହିତ୍ୟିକ, ବୌଦ୍ଧିକ ଓ ଶାଣିତ ଶ୍ଳେଷପୂର୍ଣ୍ଣ। ଓଡ଼ିଆ ନାଟକରେ ସାଇକ୍ଲୋରାମାର ପ୍ରଭାବ ଦୃଶ୍ୟ ସଜ୍ଜାରେ ଆଡ଼ମ୍ବରହୀନତା, ମଞ୍ଚ ପରିଚାଳନାରେ ସରଳତା, ସଂଳାପର ବକ୍ରତା, ଜୀବନର ତୀର୍ଯ୍ୟକ ଭଙ୍ଗୀ ଓ ବିଷୟ ଚିତ୍ରର ବିକ୍ଷିପ୍ତତା ଓ ବ୍ୟାପକତା ଏକ ନୂତନ ଉଦ୍ଭଟ ନାଟ୍ୟ ପରମ୍ପରା ସୃଷ୍ଟି କରିବାକୁ ସମର୍ଥ ହୋଇଛି। ନାଟ୍ୟ ପରମ୍ପରା ସମର୍ଥ କରିବାରେ କ'ଣ ସୃଷ୍ଟି ହୋଇଛି ନା ପରିଚାଳନାରେ ସରଳତା, ଦୃଶ୍ୟ ସଜ୍ଜାରେ ଆଡ଼ମ୍ବରହୀନତା, ସଂଳାପର ବକ୍ରତା, ଜୀବନର ତୀର୍ଯ୍ୟକ ଭଙ୍ଗୀ ଓ ବିଷୟ ଚିତ୍ରର ବିକ୍ଷିପ୍ତତା ଓ ବ୍ୟାପକତା ନାଟ୍ୟ ପରମ୍ପରାକୁ ସୃଷ୍ଟି କରିବାରେ ସମର୍ଥ ହୋଇଛି। ଓଡ଼ିଆ ନାଟକର ବିକାଶରେ ଲୋକନାଟକର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏ ଦୃଷ୍ଟିରୁ ଚମ୍ପୁ, ଗୀତିନାଟ୍ୟ, ଗୀତାଭିନୟ, ଲୀଳା, ଯାତ୍ରା, ତମସା, ସୁଆଙ୍ଗ ଆଦିର ସ୍ଥାନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଉକ୍ତ ଲୋକନାଟ୍ୟ ମାଧ୍ୟମରେ ନାଟ୍ୟକଳାର ଧାରା ଅବିରତ ଭାବରେ ବହି ଚାଲିଥିଲା। ଏହାପରେ 1877 ଖ୍ରୀଷ୍ଟାବ୍ଦରେ ଜଗମୋହନ ଲାଲାଙ୍କ ଦ୍ୱାରା ରଚିତ ବାବାଜୀ ନାଟକ ଓଡ଼ିଆ ଭାଷାର ପ୍ରଥମ ନାଟକ ଭାବେ ଗୌରବ ଅର୍ଜନ କରେ। ଓଡ଼ିଆ ଭାଷାର ପ୍ରଥମ ନାଟକ କ'ଣ ନା ବାବାଜୀ ନାଟକ। କାହାର ନା ଜଗମୋହନ ଲାଲାଙ୍କର। ଓଡ଼ିଆ ନାଟ୍ୟ ସାହିତ୍ୟର ଉନ୍ମେଷ କାଳରେ ଯେଉଁମାନେ ଏହାକୁ ରୁଦ୍ଧିମନ୍ତ କରି ଏକ ଉଜ୍ଜ୍ୱଳମୟ ଭବିଷ୍ୟତର ସଂକେତ ପ୍ରଦାନ କରିଥିଲେ, ସେମାନେ ହେଲେ ରାମଶଙ୍କର ରାୟ, କାମପାଳ ମିଶ୍ର, ଭିକାରୀ ଚରଣ ପଟ୍ଟନାୟକ, ଜଗନ୍ନାଥ ପାଣି, ପଦ୍ମନାଭ ନାରାୟଣ ଦେବ, ହରିହର ରଥ, ଗୋଦାବରୀଶ ମିଶ୍ର, ବୈଷ୍ଣବ ପାଣି, ବାଳକୃଷ୍ଣ କର ପ୍ରମୁଖ ନାଟ୍ୟକାରଗଣ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ ପ୍ରାକ୍ ସ୍ୱାଧୀନତା କାଳରେ ଓଡ଼ିଆ ନାଟ୍ୟ ସାହିତ୍ୟ କ୍ଷେତ୍ରରେ ଆବିର୍ଭାବ ହୁଅନ୍ତି ଅଶ୍ୱିନୀ କୁମାର ଘୋଷ, ରାଧାମାଧବ ଗିରି, କାଳୀଚରଣ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ, ବାଳକୃଷ୍ଣ ମହାନ୍ତି, କାର୍ତ୍ତିକ କୁମାର ଘୋଷ, ମାୟାଧର ମାନସିଂହ, ପ୍ରାଣବନ୍ଧୁ କର, ଲକ୍ଷ୍ମୀଧର ନାୟକ, ଗୋପାଳ ଛୋଟରାୟ ପ୍ରମୁଖ ନାଟ୍ୟକାରଗଣ। ଏମାନେ କେବେ ଆସିଲେ ନା ପ୍ରାକ୍ ସ୍ୱାଧୀନତା କାଳରେ। ଏମାନେ ଓଡ଼ିଆ ନାଟ୍ୟ ସାହିତ୍ୟକୁ ପ୍ରଗତି ପଥରେ ଆଗେଇ ନେଇଥିଲେ। ସ୍ୱାଧୀନତା ପରବର୍ତ୍ତୀ କାଳରେ ପୂର୍ବୋକ୍ତ ପର୍ଯ୍ୟାୟର ବହୁ ନାଟ୍ୟକାରଙ୍କ ସହିତ ଯୋଗ ଦେଇଛନ୍ତି ବହୁ ନୂତନ ସ୍ରଷ୍ଟା ଏବଂ ସେମାନଙ୍କ ସମ୍ମିଳିତ ପ୍ରଚେଷ୍ଟାରେ ସାମ୍ପ୍ରତିକ ନାଟ୍ୟ ସାହିତ୍ୟ ଆଜି ଆଙ୍ଗିକ ଓ ଆତ୍ମିକ ଦୃଷ୍ଟିରୁ ନୂତନ ତଥା ମାର୍ଜିତ ରୂପ ଧାରଣ କରି ପ୍ରଗତି ପଥରେ ଆଗେଇ ନେଇଥିଲେ। ଓଡ଼ିଆ ନାଟକର ଉତ୍ତର ପର୍ବ ଆରମ୍ଭ ହୁଏ 1950 ମସିହାଠାରୁ। ଏ ସମୟ ବେଳକୁ ଓଡ଼ିଶାରେ ଐତିହାସିକ ଏବଂ ପୌରାଣିକ ନାଟକ ପ୍ରାୟ ଲୋପ ପାଇଗଲାଣି। ନୂଆ କରି ଏହି ସମୟଠାରୁ ହିଁ ମନସ୍ତତ୍ତ୍ୱର ନୂଆ ପରିଧି ଆରମ୍ଭ ହୋଇଛି। ମାର୍କ୍ସ ଏବଂ ଫ୍ରଏଡ୍ ଓଡ଼ିଆ ନାଟ୍ୟ ସାହିତ୍ୟରେ ରାଜପଣ ଆରମ୍ଭ କରିଛନ୍ତି। ଅର୍ଥାତ୍ 1950 ମସିହା ବେଳକୁ ଆଉ ପୌରାଣିକ ବା ଐତିହାସିକ ନାଟକ ରଚନା ହେଲା ନାହିଁ, ତା କ୍ରମଶଃ ଲୋପ ପାଇଗଲା। ନୂଆ କରି ମନସ୍ତତ୍ତ୍ୱର ନୂଆ ପରିଧି ଆରମ୍ଭ ହୋଇଛି, ତାହାକୁ ମାର୍କ୍ସ ଏବଂ ଫ୍ରଏଡ୍ ଓଡ଼ିଆ ନାଟ୍ୟ ସାହିତ୍ୟରେ ରାଜପଣ ଆରମ୍ଭ କରିଛନ୍ତି। ଉତ୍ତର ପର୍ବର ସମୟ ସୀମା 1950ରୁ 1980 ମଧ୍ୟରେ ସୀମିତ କରାଯାଇଛି। ମାନବର ବିପ୍ଳବ ସ୍ଥିତିକୁ ଏହି ସମୟ ମଧ୍ୟରେ ନିର୍ଦ୍ଦିଷ୍ଟ କରାଯାଇଛି। ଶିଳ୍ପ ବିପ୍ଳବ, କୃଷି ବିପ୍ଳବ, ବିଜ୍ଞାନର ନବ ନବ ଆବିଷ୍କାର, ଦୁର୍ଭିକ୍ଷ, ମହାମାରୀ ଆଦିର ପ୍ରକୋପ, ଦୁର୍ନୀତିର ସଂଜ୍ଞା ନିରୂପଣ ଏହି ସମୟ ମଧ୍ୟରେ କରାଯାଇଛି। ସମସ୍ତ ଘଟଣାଠାରୁ ଉର୍ଦ୍ଧ୍ୱରେ ରହିଛି ମନସ୍ତାତ୍ତ୍ୱିକ ସମସ୍ୟା। ସବୁ ନାଟ୍ୟକାରମାନେ ଦ୍ୱନ୍ଦ୍ୱ ମନସ୍ତାତ୍ତ୍ୱିକ ବିଶ୍ଳେଷଣରେ ନୂତନ ରୂପରେଖ ନିର୍ଣ୍ଣୟ କରିଛନ୍ତି। ପଲ୍ଲୀ ସମସ୍ୟା ଏହି ଅବଧିରେ ଅବହେଳିତ ହୋଇ ଜନଜୀବନ ସହରମୁଖୀ ହୋଇଛି। ସମସ୍ୟା ହୋଇଯାଇଛି ବୌଦ୍ଧିକ। ସହରୀ ଜୀବନ ଧାରାରୁ ଦୂରେଇ ଯାଇ ବ୍ୟକ୍ତି ହୋଇଯାଇଛି ଯନ୍ତ୍ର ପ୍ରଭାବିତ। ପଞ୍ଚବାର୍ଷିକ ଯୋଜନାର ବିଫଳତା, ଦରହ୍ରାସ ବୃଦ୍ଧି, ଖାଦ୍ୟ ସଙ୍କଟ ଆଦି ଜାତୀୟ ସମସ୍ୟା ଜୀବନକୁ ବିପର୍ଯ୍ୟସ୍ତ କରି ପକାଇଛି, ତାହା ଏହି ନାଟକରେ ସଫଳ ଭାବେ ରୂପାୟିତ ହୋଇଛି। 1950ରୁ 1995 ମସିହା ମଧ୍ୟରେ ଓଡ଼ିଶାରେ ସାଧାରଣତଃ ଦୁଇଟି ଧାରାର ନାଟକ ଦେଖିବାକୁ ମିଳେ, ଯଥା ପାରମ୍ପରିକ ଶୈଳୀର ନାଟକ, ବୌଦ୍ଧିକ ଶୈଳୀର ନାଟକ। କେତେକ ନାଟ୍ୟକାର ଉଭୟ ଶୈଳୀର ନାଟକ ରଚନା କରିଛନ୍ତି। ପରମ୍ପରା, ଐତିହ୍ୟ ଏବଂ ପୁରୋଦୃଷ୍ଟିକୁ ସାମ୍ନାରେ ରଖି କେତେକ ନାଟ୍ୟକାର ପାରମ୍ପରିକ ନୀତି ଧରି କାଳୀଚରଣ ଓ ଅଶ୍ୱିନୀ କୁମାରଙ୍କ ପଦାଙ୍କ ଅନୁସରଣ କରି ନାଟକ ରଚନା କଲେ। ଏମାନଙ୍କ ଭିତରେ ଆସିଲେ ରାମଚନ୍ଦ୍ର ମିଶ୍ର, ଭଞ୍ଜକିଶୋର ପଟ୍ଟନାୟକ, ଗୋପାଳ ଛୋଟରାୟ, କମଳଲୋଚନ ମହାନ୍ତି, କାର୍ତ୍ତିକ କୁମାର ଘୋଷ, ବ୍ୟୋମକେଶ ତ୍ରିପାଠୀ, ନାରାୟଣ ପ୍ରସାଦ ଶତପଥୀ, ଅଦ୍ୱୈତ ଚନ୍ଦ୍ର ମହାନ୍ତି, ଲକ୍ଷ୍ମୀଧର ନାୟକ, ପ୍ରଫୁଲ୍ଲ ରଥ ଇତ୍ୟାଦି ନାଟ୍ୟସ୍ରଷ୍ଟା। ଇଏ କାହାକୁ ଅନୁସରଣ କଲେ ନା କାଳୀଚରଣଙ୍କୁ ଏବଂ ଅଶ୍ୱିନୀ କୁମାର ଘୋଷଙ୍କୁ। ଦ୍ୱିତୀୟ ଶ୍ରେଣୀର ନାଟ୍ୟକାର ବା ବୌଦ୍ଧିକ ଶୈଳୀର ନାଟ୍ୟସ୍ରଷ୍ଟାମାନେ ମନୋରଞ୍ଜନ ଦାସଙ୍କୁ ଅନୁସରଣ କରି ଏହି ପଥରେ ଆଗେଇଲେ। ସେମାନଙ୍କ ଆଧାର ବସ୍ତୁ ହେଲା ମନ। ଫ୍ରଏଡ୍ ସେମାନଙ୍କ ପାଇଁ ଆଦର୍ଶ ହୋଇ ଦେଖା ଦେଇଛନ୍ତି। ପୂର୍ବରୁ ଆମେ ଜାଣିଲେ କି ଫ୍ରଏଡ୍ ମନସ୍ତତ୍ତ୍ୱ ଉପରେ ନାଟକ ରଚନା କରନ୍ତି। ତ ପରେ ପରେ ମନୋରଞ୍ଜନ ଦାସଙ୍କୁ ଅନୁସରଣ କରି ନାଟ୍ୟକାରମାନେ ସେହି ଶୈଳୀରେ ଆଗେଇଲେ। ସେମାନଙ୍କର ମଧ୍ୟ ଆଧାର ବସ୍ତୁ ହେଲା ମନ। ଫ୍ରଏଡ୍ ସେମାନଙ୍କ ପାଇଁ ଆଦର୍ଶ ହୋଇ ଦେଖା ଦେଇଛନ୍ତି। ଏହି ସମୟ ମଧ୍ୟରେ ବ୍ୟବସାୟିକ ରଙ୍ଗମଞ୍ଚର ଅଧଃପତନ ଘଟିଛି। ଦର୍ଶକ ନାଟକଠାରୁ ଦୂରେଇ ଯାଇଛନ୍ତି। ରଙ୍ଗମଞ୍ଚ ଭାଙ୍ଗିଯିବାରୁ ସୌଖିନ ରଙ୍ଗମଞ୍ଚ ବା ସାମୟିକ ରଙ୍ଗମଞ୍ଚମାନ ଗଢ଼ି ଉଠିଛି। ଅର୍ଥାତ୍ କ୍ଲବ, ଥିଏଟର ମୁଣ୍ଡ ଟେକିଛି। ସିନେମା, ଟେଲିଭିଜନ ପ୍ରସାର ଫଳରେ ରଙ୍ଗମଞ୍ଚର ସ୍ଥିତି ଦୁର୍ବଳ ହୋଇପଡ଼ି ଶେଷକୁ ମାଟିରେ ମିଶି ଯାଇଛି। 1950ରୁ ଆରମ୍ଭ ହୋଇଥିବା ପାରମ୍ପରିକ ଶୈଳୀର ନାଟକ ଦର୍ଶକ ଚିତ୍ତକୁ ପ୍ରଭାବିତ କରିବାରେ ସମର୍ଥ ହୋଇଛି। ଓଡ଼ିଆ ନାଟକର ଏକ ସୁବର୍ଣ୍ଣ ଅବଧିରେ ଅବତରଣ କରିଛନ୍ତି ରାମଚନ୍ଦ୍ର, ଭଞ୍ଜକିଶୋର ଏବଂ ଗୋପାଳ ଛୋଟରାୟ। ଏମାନଙ୍କ ଲେଖନୀ ଓଡ଼ିଆ ନାଟ୍ୟ ଜଗତକୁ ନୂଆ ମୋଡ଼ ଦେଇଛି। ଏହି ତିନି ସ୍ରଷ୍ଟାଙ୍କ ନାଟକରେ ଆମେ ଦେଖୁ ଆଶା, ନିରାଶା, ହସ, କାନ୍ଦ, ପାରିବାରିକ ଜୀବନର ଚିତ୍ର, ସ୍ନେହ, ପ୍ରେମ, ସଂଘର୍ଷ, ଦ୍ୱନ୍ଦ୍ୱ ଆଦିର ସଫଳ ଚିତ୍ର ପାଉ। ଅର୍ଥାତ୍ ଏ ଯେଉଁ ତିନି ଜଣ ନାଟ୍ୟକାର, ଏମାନେ କ'ଣ କରିଛନ୍ତି ନା ପାରିବାରିକ ଜୀବନର ସ୍ନେହ, ପ୍ରେମ, ସଂଘର୍ଷ, ଦ୍ୱନ୍ଦ୍ୱ ଆଦିକୁ ତାହା ଚିତ୍ର ମାଧ୍ୟମରେ ଦର୍ଶାଇଛନ୍ତି। ଆଶା, ନିରାଶା, ହସ, କାନ୍ଦ ମଧ୍ୟ ତା ଦେହରେ ଯୋଡ଼ିଛନ୍ତି। ଅଧୁନା ପରୀକ୍ଷାମୂଳକ ନାଟକର ସ୍ରୋତ ଚାଲିଛି। ନାଟକ ହୋଇଯାଇଛି ସାଙ୍କେତିକ, ଅର୍ଥାତ୍ ତା'ର ଅଙ୍ଗ ଓ ଆତ୍ମା ବଦଳି ଯାଇଛି। ମିଥ୍ ହୋଇଯାଇଛି ଏହାର ଏକ ଝଲକ। ସମୂହକୁ ଏହା ଆନନ୍ଦ ଦେଇପାରିନି। ମୁଷ୍ଟିମେୟ ଗୋଷ୍ଠୀ ହାତରେ ପରୀକ୍ଷାମୂଳକ ନାଟକ ହୋଇଯାଇଛି ବନ୍ଦୀ। ଏହିପରି ଭାବରେ ନାନା ପରୀକ୍ଷା ନିରୀକ୍ଷା ମଧ୍ୟରେ ଓଡ଼ିଆ ନାଟ୍ୟ ସାହିତ୍ୟ ବିକାଶ ପଥରେ ଆଗେଇ ଚାଲିଛି। ତ ଏହା ଥିଲା ଆଜିର ଓଡ଼ିଆ ନାଟକର ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା। କିପରି ଓଡ଼ିଆ ନାଟକ ବିକାଶ ପଥରେ ଆଗେଇ ଚାଲିଛି, ସେ ସମ୍ପର୍କରେ ଆଜି ଥିଲା ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।